ନମସ୍କାର, ମୁଁ ପିଙ୍କି, ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣ ଦେଇକି କୋଶଳା ଶାଗ ବନେଇବି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିନେବେ। ଶାଗ ପାଇଁ ଏଠି ମୁଁ ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପିସ୍ କଖାରୁକୁ ଏଠି ମୁଁ ଛୋଟ ଛୋଟ କରି ନେଇଯାଇଛି। ଗୋଟେ ଆଳୁ ଏଠି ବି ଛୋଟ ଛୋଟ କରିକି ନେଇଛି। ମୁଁ ଏହି ପରିବାକୁ ପ୍ରଥମେ ସିଝେଇ ଦେବି। ପ୍ରେସରରେ ମୁଁ ଏଠି ସିଝେଇବି। ଗୋଟେ କପ୍ ପାଣି ଦେଇଦେବି ସବୁ ପରିବା ସିଝେଇବାକୁ। ମୁଁ ଏହି ଶାଗ ରେସିପି ପାଇଁ ଆଳୁ, କଖାରୁ, ବାଇଗଣ ଖାଲି ନେଇଛି। ଆପଣମାନେ ଚାହିଁଲେ ସାରୁ ବି ନେଇପାରିବେ, ମୁଗ ଡାଲି ବି ନେଇପାରିବେ। ଏହି ପରିବା ଗୁଡ଼ିକୁ ମୁଁ ପ୍ରେସରରେ ବସେଇ ଗୋଟେ ସିଟି ଦେଇଦେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଏହାକୁ କଭର୍ କରି ଗୋଟେ ସିଟି ଦେଇଦେବି। ତାପରେ ଏଠି ମୁଁ ଶାଗ ଗୁଡ଼ାକ ଏଠି ଏମିତି ଭଲ ଭାବରେ ଧୋଇ ନେଇଯିବି। ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ଏଠି ମୁଁ ଶାଗ ଗୁଡ଼ାକ ଭଲରେ ଧୋଇ ନେଇଯାଇଛି। ଏଠି ମୁଁ ଖାଲି କୋଶଳା ଶାଗରେ ରେସିପିଟା ବନେଇବି। ଆପଣମାନେ ଯେଉଁ ଶାଗ ବି ଏଥିରେ ନେଲେ ବି ଚଳିବ। ଏହି ଶାଗ ଗୁଡ଼ିକୁ ମୁଁ ଭଲ ଭାବରେ ପନିକିରେ ଚୁନେଇ ଚୁନେଇ କରି କାଟି ନେବି। ପରିବା ସବୁ ଏଠି ସିଝିଗଲାଣି। ଏହାପରେ ମୁଁ ଗୋଟେ କଡ଼େଇରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ନେବି। ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଏଥିରେ ଦେଇଦେବି। ଏ ଫୁଟିଗଲା ପରେ ଏଥିରେ ମୁଁ କାଟି ରଖିଥିବା ଶାଗକୁ ଦେଇଦେବି। ଏଠି ମୁଁ ଶାଗ ଗୁଡ଼ିକୁ 2ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବି। ଶାଗ ଭାଜିଲା ବେଳେ ଆମେ ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ଏଥିରୁ ପାଣି ବହୁତ ହି ବାହାରିଥାଏ। ଶାଗ ଭଜାରେ ଏଠି ମୁଁ ହାଫ୍ ଚାମଚଟେ ଲୁଣ ନେବି, କାହିଁକି ନା ମୁଁ ସିଝା ପରିବା ଗୁଡ଼ାକରେ ବି ଲୁଣ ନେଇଥିଲି। ଶାଗକୁ ଏଠି ମୁଁ 2-4 ମିନିଟ୍ ଏମିତି ଭାଜି ସାରିଲିଣି। ଏଥିରେ ଆଉ ଅଳ୍ପ ଅଳ୍ପ ପାଣି ଅଛି। ତାପରେ ଏଥିରେ ଆମେ ସିଝା ପରିବା ଗୁଡ଼ାକୁ ଦେଇଦେବା। ଏହାକୁ ଏପଟ ସେପଟ କରିକି ଭଲ ଭାବରେ ଘାଣ୍ଟି ନେବି। ଏହି ଶାଗକୁ ଆମେ ଭଜା ଭଜା ଟାଇପ୍ର କରିବା, ଏଥିରେ ଯେମିତିକି ବେଶୀ କିଛି ପାଣି ରହିବନି। ତାପରେ ଏଥିରେ ମୁଁ କୋରା ନଡ଼ିଆ ନେଇଛି, ନଡ଼ିଆକୁ ଏଥିରେ ଦେଇଦେବି। ଏହାକୁ ଗୋଟେ ମିନିଟ୍ ଭଲ ଭାବରେ ଘାଣ୍ଟି ନେବି। ଟିକେ ଅଳ୍ପ ନଡ଼ିଆଟା ସିଝିଯିବ। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ବହୁତ ଲୋକମାନେ ବିନା ପିଆଜ ରସୁଣରେ ରେସିପି ବନେଇଥାନ୍ତି। ବିନା ପିଆଜ ରସୁଣ ଦେଇକି ଏହି କୋଶଳା ଶାଗକୁ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ ଥରେ ବନେଇକି। ଶାଗ ଭଜା ଏଠି ଆମର ହେଇଗଲାଣି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।